ଗ୍ରାମବାସୀଙ୍କୁ ଜଣା ନାହିଁ କରୋନା କ'ଣ, ମାସ୍କ କ'ଣ ବୋଲି ପଚାରୁଛନ୍ତି ଆଦିବାସୀ ବହୁଳ ଗ୍ରାମବାସୀ। କରୋନା ସଚେତନତା ତ ବିଲକୁଲ ନାହିଁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ଏମିତି ଏକ ଅପହଞ୍ଚ ଗାଁ ରହିଛି। ଗ୍ରାମବାସୀଙ୍କୁ କରୋନା ସମ୍ପର୍କରେ କିଛି ବି ଜଣା ନାହିଁ। ଟୀକାକରଣ ବାବଦରେ ତ ସେମାନେ ବିଲକୁଲ ଅଜ୍ଞ। ଏହି ଗାଁରେ ପ୍ରଶାସନର ନଜର ପଡ଼ିନାହିଁ। ଏଠାରେ କରୋନା ବିରୋଧୀ ଲଢ଼େଇ ବାବଦରେ ସଚେତନ ମଧ୍ୟ କରାଯାଇ ନାହିଁ। ସାନିଟାଇଜର, ସାମାଜିକ ଦୂରତା ତ ଦୂରରେ ଥାଉ, ସ୍ୱାସ୍ଥ୍ୟକର୍ମୀ ବି ଆସୁନାହାନ୍ତି। ଗାଁକୁ ରାସ୍ତା ନାହିଁ, କାଠ ପୋଲ ଭରସାରେ ଜୀବନ ବଞ୍ଚିଛି। ଟିଭି, ଖବରକାଗଜ ଓ ମୋବାଇଲ ଫୋନ୍ ଠାରୁ ବହୁ ଦୂରରେ ଥିବା ଏହି ଆଦିବାସୀ ଗ୍ରାମବାସୀ କରୋନା ବାବଦରେ ଜାଣିନାହାନ୍ତି। ସହର ବଜାରକୁ ଗଲେ ପୋଲିସ ମାଡ଼ ମାରୁଥିବାରୁ ସେମାନେ ଗାଁରୁ ବାହାରକୁ ଯାଉନାହାନ୍ତି।
ଆଉ କରୋନା ରୋଗ ବୋଲି ଆମେ ଜାଣିନୁ। ଆଉ କରୋନା ରୋଗ ବୋଲି ଆମେ ଜାଣିନୁ। ମାନେ ଆମର ଜ୍ୱର ଫର ହେଲେ ଏମିତି ଖାନ୍ଦାଇକି ନେଇ ଯାଉଛୁ। ଆଉ ଆମେ ନିଜେ ଜ୍ୱର ହେଲେ ସେମିତି ରହିଯିବ କି ଘରେ? ଗାଁରେ ଯେମିତି ହେଲେ ନେଇକି ଯିବ, ମେଡ଼ିସିନ କିଣିକି ଭଲ ହେଇଯିବ ନା ନାହିଁ? ଆମେ ସରକାର ଲୋକ ଆମ ସାହିକି ଆସିକି କିଛି ବୁଝିଲେ ନାହିଁ। ଆଉ ଆମ ରାସ୍ତା ବାଟ ନା କିଛି କରୁନି। ସରକାର ଲୋକ ଆସିଲେ ସିନା କରିଦେବ। ଏତେ ଦିନରେ ଅଛି, କରିନାହାନ୍ତି। ଆମର ଟିଭି ନାହିଁ ଗାଁରେ, କେହି କିଣୁନା।
ଡକ୍ଟର ଫକ୍ଟର କେହି ଆସୁନାହାନ୍ତି। ଆମ ରାସ୍ତାଘାଟ କେହି ନାହିଁ। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ରାସ୍ତା ବର୍ଷା ବେଳେ ଆମକୁ କାଦୁଆ ବେଳେ ଯାଉଛୁ, ଆଉ ସାର୍ଟ ପ୍ୟାଣ୍ଟ ଅସନା ହେଇକି ଆସୁ।
ଆଉ ଅଙ୍ଗନବାଡ଼ି ଦିଦି, ଆଶା
ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି।
ଆଶାକର୍ମୀ?
ନାଇଁ, କେହି ଆସୁନାହାନ୍ତି ଆମର।
ତ କ'ଣ କରୋନା, କ'ଣ କରୋନା ବିଷୟରେ?
କରୋନା ଆମେ କିଛି ଜାଣିନୁ।
ମାସ୍କ?
ମାସ୍କ ଆମେ ଜାଣିନୁ କିଛି।
ବଜାର ଯାଉଛ?
ବଜାର ଯାଉଛୁ, ବିନା ମାସ୍କରେ ଯାଉଛୁ, ପୋଲିସ ମାଡ଼ ଖାଇକି ଆସୁ।